କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଶିଶୁମାନଙ୍କର ପରୀ 3 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମରାମପୁର ଥାନା ଆନୁକୂଲ୍ୟରେ ସ୍ଥାନୀୟ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟଠାରେ ଥାନା ଅଧିକାରୀ ଉତ୍ତମ ଭୁଇଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ନର୍ଲା ପୋଲିସ ଥାନା ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଏକ ରାଲିରେ ବାହାରି ଶିଶୁ ନିର୍ଯାତନା, ଶିଶୁ ଶ୍ରମିକ ଓ ଶିଶୁ ଚାଲାଣ ସମ୍ବନ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ।
ଯା, ସମସ୍ତେ ବସିଯାଅ ବାବୁ। ନାଇଁ, ଆମର ଏଇ ଯେଉଁ ଯୌନ ନିର୍ଯାତନା ଯେଉଁ ବୃଦ୍ଧି ପାଉଛି ବୋଲି ଯେଉଁ ଆପଣମାନେ କହୁଛନ୍ତି, ଏଇଟା ଆମେ ଭାବୁଛୁ ଆମେ ସଚେତନତା ମାଧ୍ୟମରେ ଲୋକଙ୍କୁ ସଚେତନ କଲେ ଏଇଟା କମିବ ବୋଲି ଆମର ପୁରା ବିଶ୍ୱାସ। ସେଇଥିପାଇଁ ଏଇ ପ୍ରୋଗ୍ରାମଟା ଆମେ ଆମର ସରକାରଙ୍କ ତରଫରୁ ଆମ ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି। ଏଇଟା ଆମର 30 ଅଗଷ୍ଟରୁ 13 ପର୍ଯ୍ୟନ୍ତ, 30 ଜୁଲାଇଠୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଏଇଟା ଆମର 15 ଦିନ ଗୋଟେ। ଆମେ ଏଇ 15 ଦିନରେ ଆମେ ଯେତିକି ସଂଖ୍ୟା ଯେଉଁ ଆମର ଯେତିକି ଶିଶୁ ଆମର ନିଖୋଜ ହେଇଛନ୍ତି କଳାହାଣ୍ଡି ଜିଲ୍ଲାରେ, ସେଇଟା ଗୋଟେ ଆମେ ଅଭିଯାନ କରୁଛୁ। ଆମେ ଏପର୍ଯ୍ୟନ୍ତ ବହୁତ ସଫଳ ପାଇଲୁଣି। ଯେତେ ସବୁ ନିଖୋଜ ହେଇଛନ୍ତି, କେସ୍ ରୁଜୁ ହେଇଛି, ସେଗୁଡ଼ା ସବୁ ଆମେ ସନ୍ଧାନ କରୁଛୁ ଆଉ ତାଙ୍କୁ ଟ୍ରେସ୍ ଆଉଟ୍ କରୁଛୁ ବି। ଆଉ ଗୋଟେ କଥା ହେଲା, ଆମେ ନିର୍ଯାତନା ମାନେ କ'ଣ, ତାପରେ ଆମେ ଯେଉଁ ଜାଣିପାରୁଛେ ଯେ ଗୁଡ଼ାଏ ଯେଉଁ ନିର୍ଯାତନା ଯାହା ବି ହେଉଛି, ଏଇଟା ଶିଶୁ ନିର୍ଯାତନାର ଯେଉଁମାନେ କଲପ୍ରିଟ୍, ଯେଉଁମାନେ କରୁଛନ୍ତି, ଯେଉଁମାନେ ଦୋଷୀ, ସେମାନେ ପ୍ରକୃତରେ ତାଙ୍କରି କ୍ଲୋଜ୍ ରିଲେଟିଭ୍ କିମ୍ବା ତାଙ୍କରି ସାଙ୍ଗ। ଏଇଟା ଆମେ ଗୋଟିଏ ଯାହା ବି ଗୋଟେ ସର୍ବେକ୍ଷଣରୁ ଯାହା ଜଣାପଡ଼ୁଛି, ତାଙ୍କରି ପରିବାର କିଛି ଗୋଟେ ଲୋକ ହେଇଥିବେ, ପରିବାର ସମ୍ପର୍କୀୟ ହେଇଥିବେ କିମ୍ବା ଗାଁର ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ ହେଇଥିବ। ଏଇ ପ୍ରକାର ଯେଉଁମାନେ ସେଥିରେ ସେମାନେ ଅଭିଯୁକ୍ତ ରହୁଛନ୍ତି। ଆଉ ଲୋକ ବି ଆଗେଇ ଆସୁନାହାନ୍ତି ରିପୋର୍ଟ କରିବା ପାଇଁ, କାହିଁକି ଏଇଟା ଗୋଟେ ଏମିତି ସମ୍ବେଦନଶୀଳ ଜିନିଷ, କିଏ ଚାହୁଁନାହାନ୍ତି ମାନେ ଏମିତିଆ ଗୋଟେ କେସ୍କୁ ଯାଇକି ଥାନାରେ ରିପୋର୍ଟ କରିବା ପାଇଁ। ହଁ, ଶିଶୁ ଶ୍ରମିକ, ଶିଶୁ ଚାଲାଣ ଉପରେ ଆମେ ବି ସେଇ କାର୍ଯ୍ୟକ୍ରମ ବି କରୁଛୁ। ଆମେ ବର୍ତ୍ତମାନ ଏଇ ଯେଉଁ ଅଭିଯାନ କରୁଛୁ, ଏଥିରେ ଏବେ ଆମେ ଯେଉଁଠି ଯେଉଁଠି ଶିଶୁ ଶ୍ରମିକ ଅଛନ୍ତି, ତାଙ୍କୁ ଆମେ ରେସ୍କ୍ୟୁ କରିକି ପୁଣି ଆମେ ତାଙ୍କୁ ଥଇଥାନ ବନ୍ଦୋବସ୍ତ କରୁଛୁ। ଆଉ ଯେହେତୁ ଏଇଟା ଗୋଟେ ଅର୍ଥନୈତିକ ଆଉ ସାମାଜିକ ମାନେ ଦୃଷ୍ଟିକୋଣ ରହୁଛି, ଯେହେତୁ ପରିବାର ଲୋକ ଚାହୁଁଛନ୍ତି ଯେ ହଁ ତାଙ୍କ ପୁଅ କି ତାଙ୍କ ଝିଅ ଗୋଟେ, ଯେହେତୁ ଗରିବ ସେମାନେ, କିନ୍ତୁ ସେଇଥିପାଇଁ ଆମର ମାନେ ଚାଇଲ୍ଡ ଆଉ କେୟାର ପ୍ରୋଟେକ୍ସନ୍ ଆକ୍ଟ ଅଛି, ଆଉ ସେଥିରେ ଆମେ ଥଇଥାନ କରିବୁ, ତାଙ୍କ ପଢ଼ା ପାଇଁ ସୁବିଧା ହେଇପାରିବ, ସବୁ ହେଇପାରିବ। ଏଇଟା ସଚେତନ ମାଧ୍ୟମରେ ହିଁ କରିହେବ। ତେଣୁକରି ଏଇ ସଚେତନତା ହେଉଛି ମୁଖ୍ୟ। ତେଣୁ ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, ଆଉ ସମସ୍ତେ ଏଇଠି ଯେତେ ଅଡ଼ିଏନ୍ସ ଅଛନ୍ତି ସମସ୍ତଙ୍କୁ ବି ଅନୁରୋଧ କରିବି, ଲୋକ ସଚେତନ ହେଲେ ଏଗୁଡ଼ା ସବୁ ପ୍ରାୟ କମିଯିବ। ସଚେତନର ଅଭାବ ହିଁ ଏଇ ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଏଗୁଡ଼ା ସବୁ ଘଟୁଛି, ଏଇଟାକୁ ଆମେ ସମସ୍ତେ ଏଇଟା ଗୋଟେ ଆମେ ସଂକଳ୍ପ ନେଇ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇଟା ହେବ। ତେଣୁ ସମସ୍ତଙ୍କ ସହଯୋଗ ଏଥିପାଇଁ ଆମେ ଲୋଡ଼ିବୁ। ଧନ୍ୟବାଦ।
ଏଇଟା କଳାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ଆମର ପରୀ କାର୍ଯ୍ୟକ୍ରମ 3 ଚାଲିଛି। ଏ କାର୍ଯ୍ୟକ୍ରମଟି ହେଲା ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ। ଶିଶୁମାନେ ଯେଉଁମାନେ ଝିଅମାନେ ଅଛନ୍ତି, ସେମାନେ ହେଲେ ଆମର ଛୋଟ ଛୋଟ ଝିଅମାନେ, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି। ପୁରୁଷ ପ୍ରଧାନ ସମାଜରେ ଝିଅମାନଙ୍କୁ ଦୁର୍ବଳ ଭାବରେ ଦେଖି ତାଙ୍କୁ ଦୁଷ୍କର୍ମ କରାଯାଉଛି, ସେଇଟା ନିନ୍ଦନୀୟ ଘଟଣା ଏବଂ ତାପରେ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଅଛି। ତାଙ୍କୁ ସେଇ ଦୁଷ୍କର୍ମକାରୀମାନଙ୍କୁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ତା ସହିତ ଶିଶୁ ଦାଦନ ଚାଲାଣ ଯେଉଁ ହେଉଛି, ସେ କାର୍ଯ୍ୟକ୍ରମ ମାନେ ଦାଦନ ଚାଲାଣ ଯେମିତି ନ ହେବେ, ପିଲାମାନେ ଦେଶର ଭବିଷ୍ୟତ, ତାଙ୍କୁ ପାଠଶାଠ ପଢ଼ି ମଣିଷ ହେବେ, ତେଣୁ ସେଇ କାର୍ଯ୍ୟକ୍ରମ ରଖାଯାଇଛି। ଶିଶୁ ଦାଦନ ଚାଲାଣ ବନ୍ଦ କରିବା ପାଇଁ, ଶିଶୁ ଯୌନ ନିର୍ଯାତନା ଯେଉଁ ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କରେ କାମ କରାଯାଉଛି, ସେଇଟାକୁ ବାରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି।
କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।